ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଗୋଟେ ସାର ବିଷୟରେ ଜାନମା, ଯେନ୍ଟାକି ହେଲା ଆମେ ମାନେ ଯେନ୍ଟା ଧାନ ଚାଷରେ ହଉ କି ଯେକୌଣସି ଚାଷରେ ହଉ, ଫାର୍ଷ୍ଟ ଯେନ୍ଟା ଯଦି ଆମେ ସେ ସାର୍କେ ଯଦି ନେଇ ଦଉଛୁଁ ବୋଲେ ଗଛ ସବୁଜ ନେଇ ରହେ, ଗଛ ନେଇ ବଢ଼େ। ତ ତାର ନାଁ ହଉଛେ ଯେନ୍ଟା ୟୁରିଆ, ୟୁରିଆ ସାର ଯେନ୍ଟା ଆମେ କହୁଛୁଁ। ତ ୟୁରିଆ ସାର ବାବଦେ ଇ ଭିଡ଼ିଓରେ ସବୁ କିଛି ଜାନମା ଆମେ। ଧାନ ଚାଷରେ କେତେବେଲେ ଦେମା ଆଉ କେତେ ମାତ୍ରାରେ ଦେମା, ସବୁ କିଛି ଇ ଭିଡ଼ିଓରେ ଜାନମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ୟୁରିଆ ସାର ମାନେ କାଣା? ୟୁରିଆ ସାର ହଉଛେ ଆମେ ଯେନ୍ଟା ଓଡ଼ିଆରେ ଯବକ୍ଷାରଜାନ କହିଥାଉଁ, ଯେନ୍ଟା ନାଇଟ୍ରୋଜେନ୍ ସାର ଯେନ୍ଟା। ତ ଆମେ ସେଟାକେ ଆମେ ଯେନ୍ ବ୍ୟବହାର କରୁଛୁଁ ବୋଇଲେ ଯେନ୍ ଗଛ ଭଲ୍ ରହେବା, ପିଲ୍ ଆସ୍ବା, ଯେନ୍ଟା ସବୁଜ ରଖ୍ବା, ଶାଗୁଆ ରଖ୍ବା ଯେନ୍ଟା ଗଛ୍କେ। ଆଉ ଯଦି ଠିକ୍ ସମୟରେ ଦଉଛୁଁ ବୋଇଲେ ଆମେ ଅମଲରେ ବି ଅଧିକା ପାଏସୁଁ। ଆରୁ ଯେନ୍ଟା ଠିକ୍ ସମୟରେ ନେଇ ଦେଲେ ଧାନଟା ବଢ଼ି ବି ନେଇପାରେ ଆର୍ ଅମଲରେ ବି ଯେନ୍ଟା କମି ଯାଏସି। ତ ଆମେ ଦେଖୁନ୍, ଯେନ୍ଟା ୟୁରିଆଟା କେତେ ଷ୍ଟେଜ୍ରେ ଦେମା, ଯେନ୍ଟା କି ୟୁରିଆ ହଉଛି ଆମେ ତିନ୍ ଷ୍ଟେଜ୍ରେ ଦେମା। ଯେନ୍ଟା ୟୁରିଆ ସାର୍କେ ଯଦି ଆମେ ଧାନରେ ଦଉଛୁଁ ବୋଇଲେ ଯେନ୍ ଚାଷୀ ଗୁଟେ ମାଡ଼େ ଯେନ୍ ଗୁଟେ ବସ୍ତା ୟୁରିଆ ସାର୍ ଦେଇ ଦଉଛନ୍, ତ ସେଥିର୍ କାଜି ଏଇ ସେନ୍ତା ନେଇ କରୁନ୍, ଯେନ୍ଟାକି ସବୁ ଯଦି ଦଉଛୁଁ ବୋଲେ ସବୁକେ ଶୋଷି ନେଇପାରେ ଯେନ୍ଟା ୟୁରିଆ ସାର୍, ଯେନ୍ଟା ୟୁରିଆକେ ଶୋଷବାର୍ କ୍ଷମତା ଧାନର ବହୁତ କମ୍, ଯେନ୍ଟାକି ତ ଅଧା ୱେଷ୍ଟ ହେଇଯାଏସି ଆଉ ଅଧା ମାତ୍ର ଏକା ଯେନ୍ଟାକି ଶୋଷି ପାରସି, ଗଛ ନେଇ ପାରସି, ଖାଦ୍ୟ ଖାଇ ପାରସି। ତ ଆମେ ଦେଖୁନ୍, ଗୁଟେ ୟୁରିଆରେ ଯେନ୍ଟା ଆମେ କହିଦଉଛେଁ, ଯେନ୍ ନାଇଟ୍ରୋଜେନ୍ 46% ରହିଥିସି ଯେନ୍ଟା ୟୁରିଆ ସାର୍ରେ, ଯେନ୍ଟାକି ଆମେ 100 କେଜି ୟୁରିଆରେ ମାତ୍ର 46 କେଜି ଏକା ନାଇଟ୍ରୋଜେନ୍ ୟୁରିଆ ଥିସି ଯେନ୍ଟା। ଆଉ ତ ଦେଖୁନ୍, ତିନ୍ ଷ୍ଟେଜ୍ ଯେନ୍ଟା ଫାର୍ଷ୍ଟ ହେଲା, ଯଦି ଆପଣମାନେ ରୁଆ ସମୟରେ ଫାର୍ଷ୍ଟ ଷ୍ଟେଜ୍ ଦେଇପାରିବେ, କିନ୍ତୁ ସେନେ ଅଛେ ଯେନ୍ଟା ଆପଣମାନେ ଯଦି DAP ସାର୍ ଦେଉଛନ୍, ଯେନ୍ଟା 18-46 DAP ଦେଇଛନ୍, ତ ଆପଣମାନେ ସେ ଟାଇମ୍ରେ ସେ ୟୁରିଆ ଦରକାର ଏକା ନେଇ କରେ, ଯେନ୍ଟାକି 18% ସେଠାରେ ଯେନ୍ଟା ୟୁରିଆ ଅଲରେଡ଼ି ଥିସି। ତ ଯେନ୍ଟାକି ସେ ସମୟରେ 18% ୟୁରିଆ ତାର କାଜି ବହୁତ ସଫିସିଏଣ୍ଟ, ଯେନ୍ଟା ରୁଆ ସମୟରେ ସେ ହେତେ ଏକା କାଫି ଆର୍ ଆପଣମାନେ ଦିଆ ନେଇ ପଡ଼େ ଯେନ୍ଟା DAP ଯଦି ଦଉଛନ୍ 18-46। ତ ସେକେଣ୍ଡ ଷ୍ଟେଜ୍ ଯେନ୍ଟାକି ଆପଣମାନେ ରୁଇ କରି ଯେନ୍ଟା 20ରୁ 25 ଦିନରେ ସେ ଟାଇମ୍ରେ ଦେଇପାରିବେ, ଯେନ୍ଟାକି ଟିଲେରିଂ ଟାଇମ୍, ଯେନ୍ଟା ପିଲ୍ ଆସବାର୍ ଟାଇମ୍। ଇ ଟାଇମ୍ରେ ଯଦି ଆପଣମାନେ ନେଇ ଦଉଛନ୍, ଭଲସେ ଟାଇମ୍ରେ ଯଦି ନେଇ ଦେବାର୍ ବୋଲେ ଦେଖୁନ୍, ପିଲ୍ରେ ମଧ୍ୟ କମିଯିବା ଆଉ ଅମଲରେ ମଧ୍ୟ କମିଯିବା। ଯଦି ଗଛ ଭଲ୍ ନେଇ ରହିଲା ତ ଅମଲ କେନ୍ ଆଡ଼ୁ ହେବା? ତ ଦେଖୁନ୍, ଅମଲରେ ମଧ୍ୟ କମିଯିବା ଯଦି ଇ ଟାଇମ୍ରେ ଯଦି ନେଇ ଦଉଛନ୍। ଆର୍ ଅଲଗା ଟାଇମ୍ରେ ଆପଣମାନେ ଯଦି ଯେତେ ବି ୟୁରିଆ ଦଉନ୍ କି ଯେକୌଣସି ସାର୍ ମିଶେଇ କରି ମାରୁନ୍ କି ଜାଣା କରୁନ୍, ପିଲ୍ଟା କମ୍ ଏକା ଆସ୍ବା। ଏଇ ଟାଇମ୍ରେ ଏକା ତାର ମେନ୍ ଆକ୍ଟିଭ୍ ଟିଲରିଂ ଟେଷ୍ଟ ଷ୍ଟେଜ୍ ଥିସି ଇଟା, ଯେନ୍ଟାକି ପିଲ୍ ଆସବାର୍ ଟାଇମ୍ ଥିସି ଧାନର। ତ ଏଇ ଟାଇମ୍ରେ ଆପଣମାନେ ଯେନ୍ଟାକି ଇ ୟୁରିଆ ମାରି ପାରବେ। ଯେନ୍ଟା ଯଦି ଆପଣମାନେ 70 କେଜି ନଉଛନ୍ ଯଦି ୟୁରିଆ କେଜି, ୟୁରିଆ ଗୋଟେ ଏକର କାଜି, ଫାର୍ଷ୍ଟ ଷ୍ଟେଜ୍ରେ ଯେନ୍ଟା ଗଲା 18 କେଜି, ସେଟା ଗଲା ବଲ, ଯେନ୍ଟା 18% ଯେନ୍ DAPରେ ଗଲା। ତ ଏବେ ଆପଣମାନେ ନେଇପାରିବେ ଯେନ୍ଟାକି 30ରୁ 35 କେଜି ଗୋଟେ ଏକର କାଜି ନେଇପାରିବେ। ଏଇ ଷ୍ଟେଜ୍ରେ ଗୋଟେ ଏକର କାଜି ମାରିପାରିବେ, ଯେନ୍ଟା ରୁଇ କରି 20ରୁ 25 ଦିନରେ ଆପଣମାନେ 30ରୁ 35 କେଜି ମାରିପାରିବେ। ଆର୍ ନେକ୍ସଟ ରହିଲା ଯେନ୍ଟା 3 ନମ୍ବର ଷ୍ଟେଜ୍ ହେଲା, ଯେନ୍ଟା ଆପଣମାନେ ରୁଇ କରି 50ରୁ 60 ଦିନ ଭିତରେ ମାରିପାରିବେ ଗୋଟେ। ସେ ଟାଇମ୍ରେ କାଣା କି ହେସି, ଯେନ୍ ଗଣ୍ଠି ବାହାରୁଥିସି ଆମର୍, ସେ ଟାଇମ୍ରେ ବହୁତ ଦରକାର ଥିସି ଖାଦ୍ୟର କାଜି। ତ ସେ ଟାଇମ୍ରେ ଆପଣମାନେ ମାରିପାରିବେ, ଯେନ୍ଟାକି କେଣ୍ଡା ମଧ୍ୟ ବଡ଼ ହେବା, ଆମର୍ ଯେନ୍ ଧାନରେ ବି ଅଧିକା ଅମଲ ହେବା ସେ ଟାଇମ୍ରେ ଯଦି ଆପଣ ମାରୁଛୁଁ ବୋଇଲେ। ତ ସେ ଟାଇମ୍ରେ ଆମେ କେତେ ମାରମା? ଯେନ୍ଟାକି ଫାର୍ଷ୍ଟ ଗଲା 18% ଗଲା, ତାପରେ ଏଇନା 30ରୁ 35 କେଜି ଆପଣମାନେ ମାରୁଛନ୍ ବୋଲେ ଲାଷ୍ଟ ଷ୍ଟେଜ୍ରେ ଆପଣମାନେ ଯେନ୍ଟାକି ଆମର 20 କେଜି ଖଣ୍ଡେ ମାରିପାରିବେ। 20-22 କେଜି ଆପଣମାନେ ଗୋଟେ ଏକରରେ ସେ, ସରି, ଲାଷ୍ଟ ଷ୍ଟେଜ୍ରେ ଆପଣମାନେ ମାରିପାରିବେ। ହେଲେ ଆପଣମାନେ ଏଇ ଷ୍ଟେଜ୍ରେ ଯଦି ଖାଲି ୟୁରିଆ ମାରୁଛନ୍ ବୋଲେ ତାର ସାଙ୍ଗେ ଟିକେ ପଟାସ ମିଶେଇ କରି ମାରବେ, ଯେହେତୁ ଭଲ୍ ରହେବା ଗଛ ଯେ, ଆଉ ଟିକେ ଭରି ଧାନା ଭରି କରି ରହେବା, ପୋଲ୍ ନେଇଯାଏନେ। ତ ସେ ଟାଇମ୍ରେ ପଟାସ ଟିକେ ନିହାତି ମିଶେଇ କରି ମାରବେ।
ତ ଇ ହିସାବେ ଆପଣମାନେ ତିନ୍ ଷ୍ଟେଜ୍ ହିସାବେ ଆପଣମାନେ ଦେଇପାରବେ ୟୁରିଆକେ। ଆଉ ଦେଖୁନ୍, ଆପଣମାନେ ଯଦି ମାରୁଛନ୍, ୟୁରିଆ ମାରୁଛନ୍ ବୋଲେ ଆପଣଙ୍କ ଜମିରେ ଯେନ୍ ପାଣି ଥିବା ସେଟାକେ ଟିକେ ଢିଲି ଦେବେ, ବେଶୀ ପାଣି ନେଇ ରଖବେ। ଯେନ୍ଟା ପାଣି ଟିକେ ଟିକେ ଏକା ଚିପଚିପିଆ ରଖିକରି ଏକା ମାରବେ, ଯେହେତୁ କାଦୁଆ ଥିବା। ଯଦି ଆପଣମାନେ ୟୁରିଆ ମାରବେ, ନେକ୍ସଟ ଦିନ ପାଣି ନେଇ ଥିବାର ମାରବେ ବୋଲେ ବହୁ ଡାଇରେକ୍ଟଲି ସେଟା ଚେର୍କେ ଯାଇକରି ଲାଗିପାରସି। 2 ଦିନ ତକ୍ ଆପଣମାନେ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ପାଣି ନେଇ ଭରବେ, ତାପରେ ଭରବେ, ଯେହେତୁ ସେ 2 ଦିନରେ ଯାଇକରି ଡାଇରେକ୍ଟ ୟୁରିଆ ଯେନ୍ଟାକି ଗଛରେ ଲାଗି ଯାଇଥିସି ନା। ତ ସେଥିର୍କାଇ ଆପଣମାନେ 24ରୁ 48 ଘଣ୍ଟା ପରେ ଏକା ପାଣି ଭଲ ପାଣି ଦେଇଦେବେ, ଯେନ୍ଟାକି ଭଲସେ ଲାଗିପାରବା ୟୁରିଆ। ଆଉ ଦେଖୁନ୍, ଆପଣମାନେ ଯେନ୍ ସାର ବ୍ୟବହାର କରୁଛନ୍, ଯେନ୍ ଅଧିକା ମାତ୍ରାରେ ବି ମାରୁଛନ୍, ଯେନ୍ଟା ଗୋଟେ ଏକରରେ 2ରୁ 3 ବସ୍ତା ବି ଦେଇ ଦଉଛନ୍, ଯେନ୍ଟା ତିନ୍ ବସ୍ତା ବସ୍ତା ଦେଇ ଦଉଛନ୍, ତ ସେଥିର୍କାଇ ବସ୍ତା ବସ୍ତା ବି ନେଇ ଦଉନ୍, ଯେହେତୁ ୟୁରିଆ ଗଛ କାଜି ବି ଭଲ୍ ଆଉ ଗଛ କାଜି ଖରାପ ମଧ୍ୟ। ୟୁରିଆ ସାର ଯେନ୍ଟାକି ରୋଗ ଲାଗବାର ବହୁତ ସମ୍ଭାବନା ଥିସି, ଯେନ୍ଟା ଆମର ଗଛରେ କାଣ୍ଡ ବିନ୍ଧା, ତାପରେ ପତ୍ର ପୋଡ଼ା, ଇ ସବୁ ରୋଗ ଯେନ୍ଟା ଜୀବାଣୁ ଜନିତ ପତ୍ର ପୋଡ଼ା, ଇଟା ମାନେ ବହୁତ ଲାଗବାର ସମ୍ଭାବନା ଥିସି। ଯଦି ୟୁରିଆ ଅଂଶ ବେଶୀ ହଉଛେ ବୋଲେ, ଅଧିକା ୟୁରିଆ ହଉଛେ ବୋଲେ, ବେଶୀ ସବୁଜ ଦିଶବା, ବେଶୀ ରୋଗ ଲାଗ୍ବା। ସେଥିର୍କାଇ ଠିକ୍ ମାତ୍ରାରେ ଏକା ଆପଣମାନେ ମାରୁନ୍। ଯଦି ମାରୁ ଯେନ୍ ଧାନ ଚାଷରେ କି ଯେକୌଣସି ଚାଷରେ ଠିକ୍ ମାତ୍ରାରେ ଏକା ମାରୁନ୍। ତ କେନ୍ ଚାଷୀ କେତେ କେଜି ଲେଖା ଗୋଟେ ଏକରରେ ବ୍ୟବହାର କରୁଛନ୍, ତାହେଲେ କମେଣ୍ଟରେ ଜଣାବେ। ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ହେଇଛନ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।